ଟେକ୍ ରିଷି ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ବହୁତ ବଡ଼ ଦମଦାର ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଖକୁ ଆଣିବାକୁ ଯାଉଛି, ଯେଉଁଟାକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ତ ଏଇ ପ୍ରୋବ୍ଲେମଟା ବହୁତ ପିଲାମାନେ ଫେସ୍ କରୁଛନ୍ତି, ଜାଣିପାରୁନାହାନ୍ତି। ବହୁତ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏଇ କନଫ୍ୟୁଜନରେ ଅଛନ୍ତି, ଯେଉଁ କନଫ୍ୟୁଜନ କି ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଯାହା ବି ପ୍ରୋବ୍ଲେମ୍ ଅଛି, ମୁଁ ଆପଣମାନଙ୍କୁ ବହୁତ ସରଳରେ ବୁଝେଇଦେବି। ଆଉ ଆପଣମାନଙ୍କ ପାଇଁ ଏତେ ସାରା ସ୍କଲାରସିପ୍ ଉପରେ ଇନଫର୍ମେସନ୍ ଆଣୁଛି, ତ ପିଲାମାନେ ଯେପରିକି ସ୍କଲାରସିପ୍ରୁ ବଞ୍ଚିତ ନ ହୁଅନ୍ତୁ, ସେମାନଙ୍କୁ ପ୍ରପର ଗାଇଡେନ୍ସ ମିଳୁ ଆଉ ପ୍ରପର ନଲେଜ ମିଳୁ, ଯେଉଁଥିପାଇଁ କି ସେମାନେ ସ୍କଲାରସିପ୍କୁ ଆଭେଲ କରିପାରନ୍ତୁ। ଏହା ହିଁ ମୋର ଲକ୍ଷ୍ୟ, ଯେଉଁଟା ପାଇଁ କି ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା ବି ପ୍ରୋବ୍ଲେମ୍ ରହୁଛି ସ୍କଲାରସିପ୍ ଉପରେ, ମୁଁ ସଲ୍ଭ କରୁଛି। ତ ନେକ୍ସଟ ଏମିତି ସ୍କଲାରସିପ୍ ଉପରେ ମୋର ଭିଡ଼ିଓ ଆସିବ, ଆପଣମାନେ ତ ମୋ ଭିଡ଼ିଓଟାକୁ ନିହାତି ଭ୍ୟୁ କରିକି ଦେଖିବେ ବୋଲି ମୋର ଆଶା। ତ ଚାଲନ୍ତୁ ସ୍କ୍ରିନ୍ ଆଗରେ ଦେଖିବା, ଯୋଉ ଏଠି ଲେଖା ଅଛି, "Your application is linked with mobile number used by other applicants as well. Kindly change the mobile number. Kindly provide an operative and active mobile number." ବ୍ରାକେଟରେ ଲେଖା ଅଛି, "Preferable a WhatsApp linked number to receive important message regarding your application. As per GOI, Government of India stipulation, one mobile number can be used only against one application." ତ ନ୍ୟୁ ରେଜିଷ୍ଟ୍ରେସନ ଯେତେବେଳେ କରୁଛନ୍ତି, ତ ଏଭଳି ଭାବରେ ମେସେଜ ଆସୁଛି। ନହେଲେ ତ ଆପଣମାନେ ଯେତେବେଳେ ରିନ୍ୟୁଆଲ କରୁଛନ୍ତି, ଭେରିଫାଏରେ କ୍ଲିକ୍ କଲା ପରେ ଆପଣମାନଙ୍କର ବି ସେ ସେମ୍ ପ୍ରୋବ୍ଲେମ ଏମିତି ଆସୁଛି। ତ ଏଇ ପ୍ରୋବ୍ଲେମଟା କ'ଣ ପାଇଁ ଆସୁଛି, ପ୍ରଥମେ ଆମେ ସେଇଟା ବୁଝିଯିବା। ତ ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଅଛି, ଯୋଉ ରୁଲ୍ ଦ୍ୱାରା କି ଏଇ ଯୋଉ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କୁହାଯାଇଛି ଯେ ଆପଣମାନଙ୍କର ଗୋଟେ ମୋବାଇଲକୁ ଗୋଟେ ଆପ୍ଲିକେସନ, ମାନେ ଗୋଟେ ମୋବାଇଲ ନମ୍ବରକୁ ଗୋଟେ ଆପ୍ଲିକେସନ। ତ ଆପଣମାନେ ଯେତେବେଳେ ଗୋଟେ ଆପ୍ଲିକେଣ୍ଟ ପାଇଁ ଗୋଟେ ଆପ୍ଲିକେସନ ଭରୁଛନ୍ତି, ସେତେବେଳକୁ ଆପଣମାନଙ୍କୁ ଗୋଟେ ଆଧାର ନମ୍ବର ମାଗୁଛି। ଯେମିତିକି ଆପଣଙ୍କୁ ଦିଟା ଆଧାର ନମ୍ବର ତ ମାଗୁନାହିଁ, ଗୋଟେ ହିଁ ଆଧାର ନମ୍ବର ମାଗୁଛି। ତ ସେଇ ଗୋଟେ ଆଧାର ନମ୍ବର ପାଇଁ ବୋଲି ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ହିଁ କଲେକ୍ଟ କରିବାକୁ ପଡୁଛି, ଯୋଉଟାକି ଆଧାରରେ ଆପଣମାନେ ସେଟାକୁ ଲିଙ୍କ କରୁଛନ୍ତି। ତ ଏଇଟା ତ ବୁଝି ଯାଉଥିବେ ଆପଣମାନେ ଯେ ଗୋଟେ ଆଧାରକୁ ଗୋଟେ ମୋବାଇଲ ନମ୍ବର ହିଁ ଲିଙ୍କ ହଉଛି, ସେଟା ତ ଦୁଇଟା କି ତିନିଟା କି ଅଧିକା ଲିଙ୍କ ହଉନି। ତ ଏଇଟା ତ ରହିଲା ଗୋଟେ କଥା। ତାପରେ ଆଉ ଗୋଟେ ରହୁଛି ଯେ "Your application is linked with mobile number used by other applicants as well." ତ ଏଇ ଜାଗାରେ ଆପ୍ଲିକେଣ୍ଟ ଲେଖିଛି, ମାନେ ଆପଣମାନଙ୍କୁ ନିହାତି କନଫ୍ୟୁଜନ ରହୁଥିବ ଯେ ଅନ୍ୟ କୋଉ ପିଲା ମୋ ନମ୍ବରଟା ନେଇଗଲା କି, କି ଅନ୍ୟ କୋଉ ପିଲା ଆଧାରରେ ମୋ ନମ୍ବର ଲିଙ୍କ ହେଇଯାଇଛି କି? ତ ଏଇଟା ଭାବିବା ସ୍ୱାଭାବିକ, ଆପଣମାନେ ଭାବି ବି ପାରିବେ, କାହିଁକି ନା ସେଭଳି ବି ହେଇପାରେ। ତ ଦେଖନ୍ତୁ, ଫର ଏକ୍ଜାମ୍ପଲ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଜାଗାରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଆଧାର ନମ୍ବର ଦେଇଦେଲେ, ଭେରିଫାଇ କଲେ ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ଆସିଯିବ। ତାପରେ ଯୋଉ ଏଇ ଜାଗାରେ ମୋବାଇଲ ନମ୍ବର ଆପଣଙ୍କର ଅଛି, ତ ଏଇଠି ଆପଣମାନେ ମୋବାଇଲ ନମ୍ବର ଦେଇଦେବେ, ଯାହା ବି ଅଛି ମୋବାଇଲ ନମ୍ବର ଦେଇଦେଲେ। ଏଇଟା ତ ମାନୁଆଲ ପଡୁଛି। ତ ଏ କେସରେ କ'ଣ ହଉଛି, ଆପଣମାନେ ଯାହା ମୋବାଇଲ ନମ୍ବର ଦେଇଦେବେ, ସେଇଟାକୁ ସେ ସାଙ୍କସନ ଯେତେବେଳେ, ସରି, ରେଜିଷ୍ଟର ଯେତେବେଳେ କରୁଛନ୍ତି ଏ ଜାଗାରେ, ତ ସେଇଟାକୁ ସେ ଆକ୍ସେପ୍ଟ କରିଦେଉଛି, କାହିଁକି ନା ଏଇଟା ଆପଣମାନେ ମାନୁଆଲ ଦେଉଛନ୍ତି, ଯୋଉଟା ପାଇଁ କି ସିଷ୍ଟମ ଆଉ ବୁଝୁନି ଯେ ସେ ତାର ଆଧାର ଏଇ ମୋବାଇଲ ନମ୍ବର ଅଛି। ତ ଏଇ ଜାଗାରେ ଆପଣମାନେ ଯଦି ଭୁଲ ଦେଇଦେଲେ, ତାହେଲେ ମଧ୍ୟ ନେକ୍ସଟ ଯେତେବେଳେ ରିନ୍ୟୁ କରୁଛନ୍ତି, ଆପଣମାନଙ୍କୁ ଏଇ ପ୍ରୋବ୍ଲେମ ଫେସ୍ ହବ, ନିହାତି ଫେସ୍ ହବ। କାହିଁକି ନା ଅନ୍ୟ କୋଉ ଆପ୍ଲିକାଣ୍ଟ ଜାଗାରେ ଯଦି ଏମିତି କିଛି ଭୁଲ ମୋବାଇଲ ନମ୍ବର ବି ପଡ଼ିଗଲା, ତାହେଲେ ସେଇ ପିଲାଙ୍କ ପାଇଁ ଆପଣମାନେ ବି ସଫର ହେବେ ନିହାତି। ସେ ପ୍ରୋବ୍ଲେମଟା ଆପଣମାନେ ବି ଜାଣିବା ଦରକାର। ତ ଯେତେବେଳେ ଆପ୍ଲାଏ କରୁଛନ୍ତି, ତ ନିଜର ମୋବାଇଲ ନମ୍ବର ମାନୁଆଲି ଯେତେବେଳେ ଟାଇପ୍ କରୁଛନ୍ତି, ଠିକ୍ ଭାବରେ ଟାଇପ୍ କରନ୍ତୁ, କାହିଁକି ନା ଆପଣମାନଙ୍କ ପାଇଁ ବୋଲି ଆଉ ଜଣେ ବି ସଫର ହେବାର ଚାନ୍ସେସ୍ ଅଛି। ଆପଣମାନଙ୍କର ଫାଦର ଯିଏ ଥିବେ, ମଦର, ଯେମିତିକି ବାପା, ମା, ଭାଇ ଯିଏ ବି ଥିବେ, ତାଙ୍କ ମୋବାଇଲଟା, ମାନେ ଯୋଉ ମୋବାଇଲ ନମ୍ବର ଅଛି, ସେଇଟା ତାଙ୍କ ଆଧାରରେ ନିହାତି ଲିଙ୍କ ହେଇଥିବ। ତ ସେ କେସ୍ରେ ଆପଣମାନେ ଭାବୁଛନ୍ତି ଯେ ଆମେ ଯଦି ବାପାଙ୍କର ମୋବାଇଲ ନମ୍ବର ଆମ ଆଧାରରେ ଲିଙ୍କ କରିଦେବା, ତାହେଲେ ହେଇଯିବ। ତ ଏଇଟା କଦାପି ହବ ନାହିଁ। ଏଇଟା ଭଲ ଭାବରେ ବୁଝିଯାଆନ୍ତୁ ଯେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ହିସାବରେ ଗୋଟେ ମୋବାଇଲ ନମ୍ବରକୁ ଗୋଟେ ଆପ୍ଲିକେସନ। ତ ଆପଣମାନେ କ'ଣ ଭାବିବେ ନା, ଯେତେବେଳେ ରେଜିଷ୍ଟ୍ରେସନ କରୁଛନ୍ତି, ସେତେବେଳକୁ ଅନ୍ୟ କୌଣସି ନମ୍ବର ବି ଦେଇଦେବେ, କହିଲେ ବି ନେଇଯିବ, ହଁ ସେ ନେଇଯିବ, ହେଇଯିବ। କିନ୍ତୁ ସେ ଯେଉଁ ଅନ୍ୟ କେଉଁ ନମ୍ବର ଦେବେ, ସେଇଟା ପାଇଁ ବୋଲି ଆଉ ଜଣେ ବି ସଫର ହବ। ତ ଆପଣମାନଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇଟା ହିଁ ଦେବେ ଆଉ ରେଜିଷ୍ଟ୍ରେସନ କରିବେ। କିନ୍ତୁ ଯେତେବେଳେ ପ୍ୟାରେଣ୍ଟସ୍ ମାନଙ୍କର ବି ଗୋଟେ କ୍ୱେଶ୍ଚିନ୍ ରହୁଛି, ନହେଲେ ତ ଆପ୍ଲିକେଣ୍ଟ ମାନଙ୍କର ବି କ୍ୱେଶ୍ଚିନ୍ ରହୁଛି, ତ ସିଷ୍ଟମରେ ଏଭଳି କାହିଁକି ହେଲା? ଆମକୁ ତ ସେ ମୋବାଇଲ ନମ୍ବର ମାଗୁଛି, ଆମେ ମୋବାଇଲ ନମ୍ବର ଦେଇଦେବା, ଆଉ ସିଷ୍ଟମରେ ଏଭଳି ଯଦି ହବ, ତାହେଲେ ଯେମିତିକି ପ୍ୟାରେଣ୍ଟସ୍ କୁହନ୍ତି ଯେ ଆମର ପିଲାମାନେ କ'ଣ ଗୋଟେ ଗୋଟେ ମୋବାଇଲ ନମ୍ବର ଧରିବେ କି? ଆମର ଯେତେ ପିଲା ଅଛନ୍ତି, ଯେମିତିକି ମନେକର ଚାରି ପାଞ୍ଚଟା ପିଲା ଅଛନ୍ତି, ସେ ସବୁ ପିଲା ଯଦି ସ୍କଲାରସିପ୍ ପାଇବା ପାଇଁ ଫର୍ମ ପକାଉଛନ୍ତି, ତ ତାହେଲେ ସେମାନଙ୍କ ପାଇଁ ଗୋଟେ ଗୋଟେ ସିମ୍ ରହିବ କି? ଏଭଳି ବି କଥା ଉଠୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ହିସାବରେ ପରିବାର ଭିତରେ ଯଦି ଦିଟା ପିଲା ଅଛନ୍ତି, ତ ତାହେଲେ ସେ ଦୁଇଟା ପିଲାଙ୍କୁ ହିଁ ସ୍କଲାରସିପ୍ ମିଳିପାରିବ। ଆଉ ସେମାନଙ୍କ ପାଇଁ ଗୋଟେ ଗୋଟେ ନିହାତି ଗୋଟେ ସିମ୍ ଆପଣମାନଙ୍କୁ ରଖିବାକୁ ପଡ଼ିବ, କାହିଁକିନା ସେଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି। ତ ମନେକର ଆପଣମାନେ ଭାବିଲେ ଯେ ନା, ମୁଁ ମୋର ପ୍ୟାରେଣ୍ଟସର ଦେଇଦେବି, ତାଙ୍କ ମୋବାଇଲ ନମ୍ବର ଦେଇଦେବି, ହେଇଯିବ। ତ ସେତେବେଳକୁ ଏଭଳି ଭାବରେ ପପ୍ ଆସିବ, ସ୍କ୍ରିନରେ କହିବ ଯେ ଆପଣମାନଙ୍କର ଅଦର କେଉଁ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ହେଇଛି। ତ ଗଭର୍ଣ୍ଣମେଣ୍ଟ ଏଭଳି କରିବାର ବି କାରଣ ଅଛି ଯେ ଯେତେବେଳେ ଯଦି ଆପଣମାନଙ୍କର ଆଧାରରେ ମୋବାଇଲ ନମ୍ବର ଆଉ କାହାର ଲିଙ୍କ ହେଇଥିବ, ତ ତାହେଲେ ଯେତେବେଳେ ଆପଣମାନେ କିଛି ପ୍ରୋସେସ୍ କରିବେ, ତ ଆପଣମାନଙ୍କର ସେଇ ମୋବାଇଲ ନମ୍ବରରେ ମଧ୍ୟ OTP ବେସ୍ ହେଇକି ଆପଣମାନଙ୍କର ଟଙ୍କା ଉଠିଯିବାର ବି, ୱିଡ୍ର ହେଇଯିବାର ବି ସମ୍ଭାବନା। ତ ସେଇଥି ପାଇଁ ବୋଲି ଆପଣମାନେ ଏଇ ଯେଉଁ ପ୍ୟାରେଣ୍ଟସ୍ ମୋବାଇଲ ନମ୍ବର ବି ଦେଇଦେବୁ, ଅନ୍ୟ କାହା ନମ୍ବର ବି ଦେଇଦେବୁ ଯଦି ଭାବନା ରଖିଛନ୍ତି, ତ ତାହେଲେ ସେଇଠୁ ଦୂରେଇ ରୁହନ୍ତୁ। ତ ତାପରେ ଆଉ ଗୋଟେ କଥା ବି, ଆପଣମାନେ ଯେତେବେଳେ ଏଇ ପୋର୍ଟାଲରେ ଆଧାର ନମ୍ବର ଦେଇ ଦେଉଛନ୍ତି, ତ ତାହେଲେ ଆପଣମାନଙ୍କୁ DBT ମାଧ୍ୟମରେ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଥିବ, ସେଇଠିକୁ ମେସେଜ ମଧ୍ୟ ଯିବ। ଆଉ ସେଇ ମେସେଜ ମଧ୍ୟ ନ ପାଇପାରିକି ଆପଣମାନେ କନଫ୍ୟୁଜ ହେଇକି ବି ସ୍କଲାରସିପ୍ ଆସିଲା କି ନାହିଁ ବୋଲି ରହିଯିବେ। ତ "Your application is linked with mobile number used by other application as well. Kindly change the mobile number." ତ ଆପଣମାନଙ୍କର ପ୍ୟାରେଣ୍ଟସର ଯଦି ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି, ତ ତାହେଲେ ସେମିତି ହେବ ନାହିଁ, କାହିଁକି ଗଭର୍ଣ୍ଣମେଣ୍ଟର ଷ୍ଟିପୁଲେସନ ମାନେ ଗୋଟେ କିଛି ପ୍ରଣାଳୀ ଅଛି, କିଛି ସର୍ତ୍ତ ଅଛି, ଯୋଉଟାକି ଆପଣମାନଙ୍କୁ ମାନିବାକୁ ପଡ଼ିବ। କହିଛି ଯେ ଗୋଟେ ମୋବାଇଲ ନମ୍ବରକୁ ଗୋଟେ ଆପ୍ଲିକେସନ ହିଁ ୟୁଜ୍ ହେଇପାରିବ। ତ ସେ କେସ୍ରେ ପିଲାଙ୍କୁ ପ୍ୟାରେଣ୍ଟସର ମୋବାଇଲ ନମ୍ବର ନ ଦେଇକି ନିଜର କିଛି ମୋବାଇଲ ନମ୍ବର ଗୋଟେ ଦେବାକୁ ପଡ଼ିବ। ଆଉ ସେଇ ମୋବାଇଲ ନମ୍ବର ବି ଯେମିତିକି ସିଙ୍ଗଲ ହେଇଥିବ, ଆଉ କୋଉଠି ଆଟାଚ୍ ହେଇନଥିବ, ସେଭଳି ମୋବାଇଲ ନମ୍ବର ଦେବେ। ଆଉ ନେକ୍ସଟ ଯେମିତିକି ଏ ପ୍ରୋବ୍ଲେମ ଆଉ ଫେସ୍ କରିବେ ନାହିଁ। ଆଉ ହ୍ୱାଟ୍ସଆପ୍ ଲିଙ୍କେଡ୍ ମୋବାଇଲ ନମ୍ବର ଏଥିପାଇଁ ଗଭର୍ଣ୍ଣମେଣ୍ଟ ମାଗୁଛି ଯେ ଆପଣମାନଙ୍କୁ ଯଦି କିଛି ଇମ୍ପୋର୍ଟାଣ୍ଟ ମେସେଜ ଦେବାକୁ ଥିବ, ତାହେଲେ ହ୍ୱାଟ୍ସଆପ୍ ମୋବାଇଲ ନମ୍ବରରେ ଅଟୋମେଟିକ୍ ଆପଣଙ୍କୁ ମେସେଜ ଆସିଯିବ ଓ ଆପଣମାନେ ସ୍କଲାରସିପ୍ର ଷ୍ଟାଟସ୍ ବିଷୟରେ ଜାଣିପାରିବେ। ଯେମିତିକି ରିନ୍ୟୁଆଲ୍ କଲାବେଳକୁ ଆପଣମାନେ ଭୁଲ କରିକି ମଧ୍ୟ ଦେଇଦେଇଥିବେ, ଯଦି କିଛି ବେକ୍ ହେଇଯାଇଥିବ, ତାହେଲେ ଆପଣମାନେ କିଛି ଇନଫର୍ମେସନ୍ ପାଇପାରୁନଥିବେ। ତ ସେ କେସ୍ରେ ମଧ୍ୟ ସେ ହ୍ୱାଟ୍ସଆପ୍ ଲିଙ୍କେଡ୍ ମୋବାଇଲ ନମ୍ବର ମାଗୁ। ତ ଏଭଳି ପ୍ରୋବ୍ଲେମ୍ ଥିଲା, ଯୋଉଟାକି ଆପଣମାନେ ବୁଝି ଯାଇଥିବେ। ତ ଗୋଟେ ମୋବାଇଲ ନମ୍ବରକୁ ହିଁ ଗୋଟେ ଆପ୍ଲିକେସନ୍ ଯେମିତିକି ୟୁଜ୍ କରିବେ ଓ ଭୁଲରେ ଆଉ କାହାର ନମ୍ବର ମଧ୍ୟ ମାନୁଆଲି ଦେଇଦେବେ ନାହିଁ। ତ ସେଇଟା ପ୍ରତି ଧ୍ୟାନ ଦେବେ। ଦେନ୍ ତାପରେ ଦେଖନ୍ତୁ, ଆପଣମାନେ ଆପ୍ଲାଏ ଯେତେବେଳେ କରିବେ, ନିହାତି ଆଉ ଏ ପ୍ରୋବ୍ଲେମ୍ ଆସିବ ନାହିଁ, ଠିକ୍ ହେଇଯିବ ଆଉ ସ୍କଲାରସିପ୍ ବି ଆପଣମାନେ ପାଇପାରିବେ। ତ ଏଇ ପ୍ରୋବ୍ଲେମଟା ଆପଣମାନଙ୍କର ଥିଲା, ଯୋଉଟାକି ମୁଁ ସଲ୍ଭ କରିଦେଇଛି ବୋଲି ଭାବୁଛି। ଯଦି ବି କିଛି କୋଶ୍ଚିନ୍ ରହିବ, ତ ଆପଣମାନେ ମୋତେ ଡେସ୍କ୍ରିପସନରେ ମୁଁ ମୋର ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଦେନ୍ ହ୍ୱାଟ୍ସଆପ୍ ଗ୍ରୁପ୍, ମୋର ଟ୍ୱିଟର ଆକାଉଣ୍ଟ ସବୁର ଲିଙ୍କ ଦେଇଦେଇଥିବି। ଆପଣମାନେ ସେଇଠୁ ଯୋଉଟା ପ୍ରିଫର କରିବେ, ସେଇଟାରେ ମୋତେ ମେସେଜ କରିକି ପଚାରି ପାରିବେ। ମୁଁ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସେଇଟାକୁ ମୁଁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର।